ଆଜି ବିଷମକଟକରେ ମା ଧନଲକ୍ଷ୍ମୀ ପୂଜା କମିଟି ଦ୍ୱାରା ମାଙ୍କ ଶୁଭ ଖୁଣ୍ଟି ସ୍ଥାପନ କରାଗଲା। ପୂଜା କମିଟିର ବରିଷ୍ଠ ସଦସ୍ୟ ଅଶ୍ୱିନୀ କୁମାର ରାଉତ, ପ୍ରଦୀପ କୁମାର ଦାଶ, ଶଶାଙ୍କ ଶେଖର ସାହୁ, ଧନଲକ୍ଷ୍ମୀ ପୂଜା କମିଟିର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ସାହୁ, ସଭାପତି ଦିଲୀପ କୁମାର ମହାରଣା, କାର୍ଯ୍ୟକାରିଣୀ ସମ୍ପାଦକ ତପନ କୁମାର ମହାନ୍ତି, କାର୍ଯ୍ୟକାରିଣୀ ଉପସଭାପତି ଅଶ୍ୱିନୀ କୁମାର ସେଠୀ, ଯୁଗ୍ମ ସମ୍ପାଦକ କୁଞ୍ଜ ବିହାରୀ ରାଉତ ଓ ସମସ୍ତ ସଦସ୍ୟ ଉପସ୍ଥିତ ରହି ଶୁଭ ଖୁଣ୍ଟି ସ୍ଥାପନ କରାଗଲା। ମା ଧନଲକ୍ଷ୍ମୀ ପୂଜାର ଆସନ୍ତା 15 ତାରିଖରେ ଗଙ୍ଗା ଆବାହନ କାର୍ଯ୍ୟକ୍ରମ ଓ 16 ତାରିଖରୁ ମାଙ୍କ ପୂଜା ଆରମ୍ଭ ହେବ। ଉକ୍ତ ପୂଜା ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। 19 ତାରିଖ ପୂଜାର ବିସର୍ଜନ କାର୍ଯ୍ୟକ୍ରମ ରହିଛି। ସରକାରଙ୍କ କୋଭିଡ କଟକଣାକୁ ପାଳନ କରି ପୂଜାଟିକୁ ଆୟୋଜନ କରାଯିବ ବୋଲି ପୂଜା କମିଟି ତରଫରୁ ସୂଚନା ଦେଇଛନ୍ତି।
କେବେରୁ କେବେ ପୂଜା, କ'ଣ କାର୍ଯ୍ୟକ୍ରମ ରହିଛି ଆପଣଙ୍କର? କାର୍ଯ୍ୟକ୍ରମ ବିଷୟରେ କହିବେ।
15 ତାରିଖ ଦିନ ଆମର ଧନଲକ୍ଷ୍ମୀ ପୂଜାର ଗଙ୍ଗା ଆହ୍ୱାନ କାର୍ଯ୍ୟକ୍ରମ ରହିଛି। ତା ବାଦେ ଆମର 16 ତାରିଖ, 17 ତାରିଖ, 18 ତାରିଖ ଆମର ପୂଜା ହେବ। ସକାଳ ଏବଂ ସନ୍ଧ୍ୟା ଦର୍ଶନ କରିବା ପାଇଁ ଭକ୍ତମାନଙ୍କ ସୁଯୋଗ ଅଛି ଏବଂ ଆସନ୍ତା 19 ତାରିଖ ଦିନ ଆମର ପୂଜାର ବିସର୍ଜନ କାର୍ଯ୍ୟକ୍ରମ ଅଛି।
ଧନ୍ୟବାଦ ସାର୍।
ଲକ୍ଷ୍ମୀ ପୂଜା କମିଟିର ସମ୍ପାଦକ ଯିଏକି ତପନ ମହାନ୍ତି ଭାଇ କହୁଥିଲେ, ତୃତୀୟ ଲହରୀ କଟକଣାକୁ ଯେଉଁଭଳିଆ ପାଳନ କରି ସେମାନେ ପୂଜାକୁ ସୁରୁଖୁରୁ ଭାବେ ତୁଲେଇବେ ଆଉ ନିରାଡ଼ମ୍ବର ଭାବେ ପାଳିବେ ବୋଲି ସେମାନେ ଆଜି ଆମକୁ ତାଙ୍କର ବୟାନ ଦେଇଛନ୍ତି। ଆଉ ଦେଖାଯାଉ, ଆମର ଏଇ ତୃତୀୟ ଲହରୀ ଯେମିତି କିଛି ମାଆଙ୍କର ଆଶୀର୍ବାଦରୁ କିଛି ପ୍ରଭାବ ନ ପଡ଼ୁ ଆମ ଗାଁରେ, ସେଇଭଳିଆ ସେମାନେ ପାଳନ କରିବେ ବୋଲି ଆମକୁ କଥା ଦେଇଛନ୍ତି।
ସାର୍, ଆପଣ ପରିଚୟ?
ନମସ୍କାର, ମୁଁ ବିଷମଗଡ଼ ଧନଲକ୍ଷ୍ମୀ ପୂଜାର କାର୍ଯ୍ୟକାରୀ ଉପସଭାପତି ଅଶ୍ୱିନ କୁମାର ସେଠୀ। ଆଜି ଆମ ବିଷମଗଡ଼ ଗ୍ରାମରେ ମା ଧନଲକ୍ଷ୍ମୀ ପୂଜାଙ୍କର ଶୁଭଖୁଣ୍ଟି ସ୍ଥାପନ କରାଗଲା। ସରକାରଙ୍କର ଯେଉଁ କୋଭିଡ଼ ନିୟମ ଅଛି, ସେଇ ନିୟମ ମାନି ଆମେ ପୂଜା ଆରମ୍ଭ କରିବୁ। ଆମ କମିଟି ସଂକଳ୍ପ କରିଛି, ଗାଁର କେମିତି ମାଆଙ୍କର ଭଲ ପ୍ରଭାବ ପଡ଼ିବ ଆଉ କୋଭିଡ଼ କେମିତି ମାନେ ଲୋକଙ୍କୁ ଆଉ ଆକ୍ରାନ୍ତ କରିବନି, ମାଆଙ୍କ ଆଶୀର୍ବାଦରୁ ଲୋକ କେମିତି ସୁସ୍ଥ ଆରୋଗ୍ୟ ରହିବେ, ଆମ ପୂଜା କମିଟି ଏହା ସଂକଳ୍ପ ନେଇ ଗାଁରେ ଏହି ପୂଜା ଆରମ୍ଭ କରିଛୁ। ଆଉ ପୂଜା କମିଟିର ସଂକଳ୍ପ ଗୋଟିଏ, ଲୋକମାନେ କିପରି ସୁରୁଖୁରୁରେ ଖୁସିରେ ରହିବେ, ଅନ୍ୟମାନେ ଅନ୍ୟମାନଙ୍କୁ ସାହାଯ୍ୟ କରିବେ।
ରାୟଗଡ଼ା ଜିଲ୍ଲା ବିଷମକଟକରୁ ମନୋଜ କୁମାର ପ୍ରଧାନୀଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।